ଶୀଘ୍ର ଆରମ୍ଭ ହେବ ଭୁବନେଶ୍ୱର ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏ ଓଭର ନିର୍ମାଣ କାର୍ଯ୍ୟ। ପୂର୍ତ୍ତ ମନ୍ତ୍ରୀ କହିଲେ, ପ୍ରକଳ୍ପକୁ ମିଳିଛି ଅନୁମୋଦନ, 2027-28 ସୁଦ୍ଧା ସରିବ କାମ। ସେପଟେ ସାଲିଆସାହି ବାଇପାସ୍ ରାସ୍ତା ନିର୍ମାଣ ବିଳମ୍ବକୁ ନେଇ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା। ଶ୍ରୀମନ୍ଦିର ସମ୍ବନ୍ଧୀୟ ଯାନିଯାତ୍ରା ନେଇ ପଞ୍ଜିକା ସମନ୍ୱୟ ବୈଠକରେ ସହମତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ବୈଠକରେ ହୋଇଛି ଚିଠା ଏବଂ କେହି ଦେବେନି ଭୁଲ ତଥ୍ୟ, ଦେଲେ କାର୍ଯ୍ୟାନୁଷ୍ଠାନ। ପାଞ୍ଚଟି ପଞ୍ଜିକାର ପାଣ୍ଡୁଲିପିକୁ ନେଇ ହେଲା ଆଲୋଚନା। ଟ୍ୱିନ୍ ସିଟିରେ ଆହୁରି ବ୍ୟାପକ ହେଲା ଯାନବାହନ checking. Pressure horn, modified silencer, କାରରୁ କଳା କାଚ ହଟାଇବା ଅଭିଯାନ ଜୋରଦାର। ଅମାନିଆଙ୍କୁ ହେଉଛି ମୋଟା ଅଙ୍କର ଫାଇନ୍। ଭିଜିଲାନ୍ସ ଜାଲରେ ବାଲେଶ୍ୱର ରେମୁଣା ତହସିଲଦାର ବିଦ୍ୟାଧର ପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାତଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଭୁବନେଶ୍ୱରରେ ତିନୋଟି ଏବଂ ବାଲେଶ୍ୱର ଚାରୋଟି ସ୍ଥାନରେ ରେଡ୍। ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 22 କ୍ୟାରେଟ୍ ସୁନା 80,600 ଟଙ୍କା, 87,930 ଟଙ୍କାରେ ପହଞ୍ଚିଲା 24 କ୍ୟାରେଟ୍ ସୁନା ରେଟ୍। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପଲିସିର ପ୍ରଭାବରୁ ହୁ ହୁ ଦର ବଢୁଥିବା ଚର୍ଚ୍ଚା। ମହଙ୍ଗା ହେବ ଗାଡ଼ି ପୁନଃ ପଞ୍ଜୀକରଣ। 20 ବର୍ଷର ପୁରୁଣା ଗାଡ଼ି ପାଇଁ ଦୁଇ ଗୁଣା ହେବ ରି ରେଜିଷ୍ଟ୍ରେସନ ଫି। 20 ବର୍ଷର ବାଇକ୍ ପାଇଁ 2000, କାର୍ ପାଇଁ 10,000 ଏବଂ ବ୍ୟବସାୟିକ ବଡ଼ ଗାଡ଼ି ପାଇଁ 36,000 ଟଙ୍କା ଗଣିବେ ଗାଡ଼ି ମାଲିକ। ଆସିଲା ପରିବହନ ବିଭାଗର ଡ୍ରାଫ୍ଟ ନୋଟିଫିକେସନ। ଏବଂ ୟୁଟ୍ୟୁବର ରଣବୀର ଆଲୁୱାଲିଆଙ୍କ ବିବାଦ। ବିବାଦୀୟ ଭିଡିଓକୁ ହଟାଇଲା ୟୁଟ୍ୟୁବ। ସେପଟେ ସଂସଦରେ ପହଞ୍ଚିଲା ବିତର୍କ। ଦେଶର ବିଭିନ୍ନ ସ୍ଥାନରେ ରଣବୀରଙ୍କ ସମେତ ଅନ୍ୟମାନଙ୍କ ନାଁରେ ଏତଲା। ଘରେ ପହଞ୍ଚିଲା ମୁମ୍ବାଇ ପୋଲିସ।